ଯାହାକୁ ବାହା ହେବାକୁ ଭାବିଥିଲେ, ଯାହାକୁ ସାତ ଜନ୍ମର ସାଥୀ କରିଥାନ୍ତେ, ସେହି ସାଜିଲା ହତ୍ୟାକାରୀ, ସେହି ମର୍ଡରର ମାଷ୍ଟର ମାଇଣ୍ଡ। ଭଲ ଭାବେ ଦେଖନ୍ତୁ ଏଇ ଚେହେରାକୁ, ଏସବୁ ଫଟୋକୁ। ହସ ହସ ମୁହଁ, ମନରେ ଅସୁମାରୀ ସ୍ୱପ୍ନ। 25 ବର୍ଷର ଏଇ ଜୀବନରେ ନୂଆ ସାଥୀକୁ ଆଣିବାକୁ କେତେ ଯେ ପ୍ରସ୍ତୁତି। ହେଲେ କିଏ ଜାଣିଥିଲା ଏ ସୁନ୍ଦର ଚେହେରା ଭିତରେ ଲୁଚି ରହିଛି ବିଷ। ପ୍ରେମ ନୁହେଁ, ପ୍ରତାରଣା ଓ ହତ୍ୟାର ଯୋଜନା। ସାତ ଜନ୍ମ ନୁହେଁ, 7 ସେକେଣ୍ଡରେ ଜୀବନ ଦୀପକୁ ଲିଭେଇ ଦେବାକୁ ଇଚ୍ଛା। ମହାରାଷ୍ଟ୍ର ପୁଣେ କେତନ ଅଗ୍ରୱାଲ ହତ୍ୟା ମାମଲାକୁ ଯିଏ ଶୁଣୁଛି, ଛାତି ଫାଟି ଯାଉଛି। ବିଶ୍ୱାସରେ ବିଷ ଦେଇ, ପରିବାରକୁ ଜଳାଞ୍ଜଳି ଦେଇ 20 ବର୍ଷର ସିୟା ଯେ ଏତେ ବଡ଼ କାଣ୍ଡ ଭିଆଇ ପାରିବ, ତାହା କେହି କଳନା ବି କରିପାରୁନାହାନ୍ତି। ପୁଣେର ରିଏଲ୍ ଇଷ୍ଟେଟ୍ ବ୍ୟବସାୟୀ 25 ବର୍ଷୀୟ କେତନ ଅଗ୍ରୱାଲକୁ ହତ୍ୟା କରିଛନ୍ତି ତାଙ୍କ ଭାବି ସ୍ତ୍ରୀ ଶ୍ରିୟା ଗୋଏଲ। ଗତ ଫେବୃଆରୀରେ ଅଗ୍ରୱାଲ ଓ ଗୋଏଲ ପରିବାର ନିଜ ଅଲିଅଳି ପିଲାଙ୍କ ନିର୍ବନ୍ଧ କରାଇଥିଲେ। ନଭେମ୍ବରରେ ରାଜସ୍ଥାନ ଯୋଧପୁରରେ 17 କୋଟି ଟଙ୍କାରେ ଡେଷ୍ଟିନେସନ ମ୍ୟାରେଜ୍ ହୋଇଥାନ୍ତା। ଚାର୍ଟାର୍ଡ ଫ୍ଲାଇଟ୍ ବି ବୁକ୍ ସରିଥିଲା। କେତନ ଓ ସିୟା ପରିବାରର ସବୁ ଖୁସିରେ ନିଜ ଖୁସି ଖୋଜି ଦେଇଥିଲେ। ପରସ୍ପରକୁ ଡେଟ୍ କରିବା, ଦେଖା ହେବା ଆଉ ବାହାରକୁ ବୁଲିବାକୁ ଯିବା, ଯେମିତି ସବୁ କପଲ କରନ୍ତି ସେମିତି କିଛି। ଗତ 19 ତାରିଖରେ ସିୟାଙ୍କ ଜନ୍ମଦିନର ଏହି ଭିଡିଓ ଦେଖନ୍ତୁ। ଜୀବନର ସବୁଠୁ ବଡ଼ ଉପହାର ସିୟାଙ୍କ ପାଇଁ କେତେ କ'ଣ କରିଥିଲେ କେତନ। ହେଲେ ଏହି ହସୁଥିବା ମୁହଁ ଭିତରର ମନ ଯେ ନାଟକ କରୁଥିଲା, ସେ କଥା ଟିକିଏ ବି ଭାବି ପାରିନଥିଲେ କେତନ। ବାସ୍, ଏଇ ଭୁଲ ହିଁ ତାଙ୍କ ଜୀବନ ନେଇଯାଇଛି।
पिता को आप पूछोगे कि उसका 26 साल का लड़का गुजर गया और आप उसका दुख व्यक्त करो, तो वो तो समुंदर से बड़ा है। आज मैं अपने बुढ़ापे का सहारा सोच रहा था, मेरा आगे का वंशज है, मेरे अग्नि को वही आग देने वाला था, मेरी चिता को, आज वो रहा नहीं, तो मेरा तो आगे का पूरा ही खत्म हो गया ना। इनके थोड़े से इसके लिए मेरा तो आज पूरा ही खत्म हो गया।
मैंने सिया को सब कुछ अपने बहू के जैसे माना था। उसने बहुत बड़ा मेरे को धोखा दिया है और मेरे को बहुत झूठ बोला है। देखा जाए तो अभी बहुत सारी चीजें बातें आ रही है।
ଗତ 19 ତାରିଖରେ ମହାରାଷ୍ଟ୍ର ଲୋହାଗଡ଼ ଦୁର୍ଗକୁ ବୁଲିବାକୁ ଯାଇଥିଲେ କେତନ ସିୟା। 400 ଫୁଟ ଉଚ୍ଚରୁ ପ୍ରକୃତିର ସୌନ୍ଦର୍ଯ୍ୟକୁ ନିଜ ଭାବି ପତ୍ନୀ ସହ ଦେଖିବେ। ହେଲେ ସେଠି ପୂର୍ବରୁ ଲୁଚି ରହିଥିଲେ ସିୟାଙ୍କ ପ୍ରେମିକ ଚେତନ ଚୌଧୁରୀ। ଗଲା 4 ବର୍ଷ ଧରି ଲୁଚି ଲୁଚି ପ୍ରେମ ଚାଲିଥିଲା ଆଉ ଗଲା 6 ମାସ ଧରି କେତନକୁ ରାସ୍ତାରୁ ହଟେଇବାର ଷଡ଼ଯନ୍ତ୍ର। କେତେବେଳେ ସାପ ଦ୍ୱାରା କାମୁଡ଼ି ମାରିବାକୁ ଚେଷ୍ଟା ହୋଇଥିଲା, ତା ପୁଣି ସୁପାରି ଦେଇ। କିନ୍ତୁ ସବୁ ଫେଲ୍ ମାରିବା ପରେ ପାହାଡ଼ ଉପରୁ ଠେଲି ମାରିବାକୁ ପ୍ଲାନ୍ କରିଥିଲେ ଉଭୟ। ଆଉ ହତ୍ୟା ପୂର୍ବରୁ କେତନ ସହ ଯେମିତି ନାଟକ କରୁଥିଲେ, ହତ୍ୟା ପରେ ବି ସେମିତି ଡ୍ରାମା କରିଥିଲେ ପରିବାର ଓ ସମାଜ ସହ। ହେଲେ ସବୁ କିଛି ବିଗାଡ଼ି ଦେଇଥିଲା ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟ। 33 ଡିଗ୍ରୀ ତାତିରେ ମୁହଁ ମୁଣ୍ଡ ଘୋଡ଼େଇ ଯାଉଥିବା ବ୍ୟକ୍ତି ଉପରେ ସନ୍ଦେହ ବଢ଼ିଥିଲା। ସିୟାଙ୍କ ବୟାନ ବି ତାଳମେଳ ଖାଉନଥିଲା। ଏ ଗୋଟିଏ ଖିଅ ସବୁ ଘଟଣା ଉପରୁ ପରଦା ହଟାଇଛି।
फिर एक बार 14 तारीख को भी ये केतन अग्रवाल और सिया गोयल दोनों लोहगढ़ किले पे गए थे, लेकिन उस दिन इस तरह की कोई घटना या तो हो नहीं पाई या फिर ऐसी घटना को अंजाम देने के लिए एक्ट नहीं किया गया। ये लोग किले पे गए, पीछे से वो आया और वहाँ पे जाके उन्होंने इसको पुश किया।
ଏବେ ସିୟା, ସେବେ ମୁସ୍କାନ ଆଉ ତା ଆଗରୁ ସୋନମ। ଗଲା ବର୍ଷ ମେଘାଳୟକୁ ହନିମୁନ୍ ଯାଇଥିବା ରାଜା ରଘୁବଂଶୀଙ୍କୁ ପତ୍ନୀ ସୋନମ ନିଜ ପ୍ରେମିକ ସହ ମିଶି ହତ୍ୟା କରି ମିଛି ମିଛିକା ଡ୍ରାମା କରିଥିଲେ। ୟୁପି ମେରଠର ଡ୍ରମ୍ ହତ୍ୟାକାଣ୍ଡ ବୋଧେ ସବୁ ପାପକୁ ଟପିଯିବ। ମର୍ଚେଣ୍ଟ ନେଭି ଅଧିକାରୀ ସୌରଭ ରାଜପୁତଙ୍କୁ ତାଙ୍କ ପତ୍ନୀ ମୁସ୍କାନ ଓ ପ୍ରେମିକ ସାହିଲ ହତ୍ୟା କରିବା ପରେ ପାଣି ଡ୍ରମ୍ରେ କଂକ୍ରିଟ ସ୍ଲାବ୍ ପକାଇ ଦେଇଥିଲେ। ସ୍ଥାନ ଅଲଗା, କିନ୍ତୁ ଅପରାଧର ମାନସିକତା ସବୁ ସମାନ। ଗୋଟିଏ ପ୍ରେମକୁ ପାଇବା ପାଇଁ ଆଉ ଏକ ପ୍ରେମକୁ ଜାଳି ଦିଆଯାଉଛି। ପରିବାର, ପିଲା ଛୁଆକୁ ଭୁଲି ମଣିଷ ସାଜୁଛି ଜହ୍ଲାଦ। ଏଠି ନା ଟଙ୍କା କାରଣ ନା ଚେହେରା, ଖାଲି ମାନସିକତା ହିଁ ଏସବୁ ଅପରାଧର ପ୍ରମୁଖ କାରଣ।
ବାପା ମା ମାନେ ମଧ୍ୟ ଏତେ ପିଲାମାନଙ୍କର ବିରୁଦ୍ଧରେ, ମାନେ ପିଲାମାନଙ୍କ କଥାକୁ ନ ଶୁଣି ଏଭଳିଆ ଜବରଦସ୍ତ ବାହାଘର କରିବା କଥା ନୁହେଁ। ଜାକଜମକରେ ଯେତିକି ସମୟ ନଷ୍ଟ କରୁ, କ'ଣ ଶାଢ଼ୀ, କ'ଣ ପାଟ ପିନ୍ଧିବ, କେମିତି ସଜା ହେବ, କେଉଁ ହୋଟେଲରେ ବାହାଘର ହେବ, କ'ଣ ଆଇଟମ୍ସ ହେବ, ଯେତିକି ସମୟ ଝିଅଟିଏ ପୁଅଟିଏ ବିଷୟରେ ବୁଝିବା ପାଇଁ ବା ତାର ଆଣ୍ଟିସିଡେଣ୍ଟସ୍ ଜାଣିବା ପାଇଁ ବା ସେ କେମିତି ଝିଅ, ତା ବାପା ମା କେମିତି, ତାଙ୍କ ପରିବାର କେମିତି।
Bureau report, OTV.